Is it happy Diwali or ଦେଖନ୍ତୁ, ମାଲପୁଆ ଏତିକି ହେଇସାରିଲାଣି ତିଆରି।
ଟ୍ରେନ୍ ଭଳିଆ ଉଠିକି ଯିବ।
କ'ଣ ଟ୍ରେନ୍ ଭଳିଆ? ଦେଖିବା କ'ଣ ହେଉଛି। ସମୟ ହେଲାଣି ଦିନ 12ଟା, ଆଉ ମୁଁ ଗୋଟେ ମିକ୍ସ ତରକାରୀଟେ କରୁଛି। ପନିର, ମଟର, ଗାଜର, କ୍ୟାପ୍ସିକମ୍ ସବୁ ପକେଇକି, ଟିକେ କସୁରୀ ମେଥି ଦେଇକି। ଆଉ ତାର ମସଲାଟା, ମେନ୍ ମସଲାଟା ହେଉଛି ଚାରମଗଜ ଆଉ ଦୁଇ ଚାରିଟା ଆଲମଣ୍ଡ ଦେଇଛି ବାଟିକି। ଆଉ ଏ ତରକାରୀଟା ବହୁତ ଭଲ ହୁଏ। କେବେ ଗୋଟେ ରେସିପି ଦେବି ଆପଣମାନଙ୍କୁ। ସେ ପଛପଟୁ କେମିତି ଲାଇଟ୍ଟା ପଡ଼ୁଛି ଦେଖିଲ, ଖରାଟା କେତେ ସୁନ୍ଦର ପଡ଼ୁଛି। ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଆମେରିକାରୁ ଖଟିକୁ। ଶିଉଲି ଆସିକି ବସିଛି, ଇଏ ବସିକି ଖାଉଛନ୍ତି। ଏଇନା କ'ଣ ହାଇଲାଇଟ୍ସ ଦେଖୁଥିଲ? ମ୍ୟାଚ୍, କ୍ରିକେଟ ମ୍ୟାଚ୍ଟା ଆମର ଟାଇମିଂଟା ଭାରି ଗନ୍ଧିଆ ହେଇଯାଇଛି, ସେଥିପାଇଁ ଆମେ ଦେଖିପାରୁନୁ ଭଲ।
ହାଇଲାଇଟ୍ସ ବାବା ଅଧା ମ୍ୟାଚ୍ ଦେଖିକି ତାପରେ ବନ୍ଦ ହେଲା।
ହଁ, ଆଉ ଏମିତି ସକାଳୁ ତ ଆମର କାଲିଠୁ 2 ଦିନ 3 ଦିନ ହେଲାଣି ଦୀପାବଳି ବୋଲି ଓହୋ ସଫାସୁତୁରା, ତା ସହିତ ଆଉ ଆହୁରି କେତେ କାମ ବାକି ଅଛି। ମୋର ଗୋଟେ ରାଉଣ୍ଡ ମାଲପୁଆ ତିଆରି ସରିଛି, ଆଉ ପୁଣି ଆଜି ତିଆରି ହେବ। ସାଙ୍ଗସାଥିମାନେ ସବୁ ଆସିବେ। ଆଉ ତା ସହିତ ପୁଣି ମାନେ କ'ଣ ଏବେ ଗୋଟେ ମିକ୍ସ ତରକାରୀ କରିଦେଇଛି, ଭାତ, ଡାଲି, ତରକାରୀ। ଆଉ କିଛି ଆଜି କରିନି, ମାନେ ଦ୍ୱିପହର ପାଇଁ, ରାତି ପାଇଁ ପୁଣି କାମ ଅଛି, ସେଥିପାଇଁ। ଆଉ ଆପଣ କ'ଣ ସ୍ପେଶାଲ କରିଥିଲେ ଦୀପାବଳିରେ ନିଶ୍ଚିତ ଭାବରେ ଲେଖିବେ। ଆଉ ସନ୍ଧ୍ୟାବେଳକୁ ଅଣା ହେଇଛି ଟିକେ ଟିକେ କିଛି ବାଣ। ଏଠି ତ ଆମର ବାଣ ଫୁଟେଇବାଟା ଟିକେ ଇଏ ନାଇଁ କି, କ'ଣ କହୁଛ?
ଆମର ଏରିଆରେ ରେଷ୍ଟ୍ରିକ୍ସନ।
ହଁ, ଫ୍ରିମଣ୍ଟରେ ଟିକେ ରେଷ୍ଟ୍ରିକ୍ଟେଡ୍, ତଥାପି ଟିକେ ଟିକେ ଝୁରଝୁରି ହେରିକା ଆମେ ଫୁଟାଉ। ଆଉ ସେଠି ତ କ'ଣ ଇଣ୍ଡିଆରେ ଏବେ କରିଦେଇଛନ୍ତି, ହାଇକୋର୍ଟ ମାନେ ମନା କରିଦେଇଛି ବାଣ ଫୁଟେଇବା ପାଇଁ। ଆପଣ ଫୁଟେଇଲେ ନା ମାନିଛନ୍ତି ହାଇକୋର୍ଟଙ୍କ ଇଏଟା?
ସୁପ୍ରିମକୋର୍ଟ ଅର୍ଡର ଦେଇଛି।
ସୁପ୍ରିମକୋର୍ଟ, ହଁ। ଆଚ୍ଛା, ମୁଁ ତାହେଲେ ଟିକେ ମାନୁ ମୋତେ କହିଲା ହାଇକୋର୍ଟ କ'ଣ ତାଙ୍କର। ଆଚ୍ଛା, ସେ ବାଙ୍ଗାଲୋର କୋର୍ଟ କହିଥିବ ତାହେଲେ।
ବଟ୍ କେହି ଶୁଣୁନାହାନ୍ତି, ମାନେ ଫୁଟଉଛନ୍ତି।
ଫୁଟଉଛନ୍ତି, ଫୁଟଉଛନ୍ତି ଟିକେ ଝୁରଝୁରି ବାଣ ଟିକେ ଆମେ ଫୁଟଉଛୁ। ଆଉ ଟିକେ ପରେ ଖାଇ ପିଇକି ପୁଣି ଥରେ କାମରେ ଲାଗିବୁ। ଆଉ କ'ଣ କ'ଣ ସବୁ କରୁଛି ଆପଣମାନେ ଦେଖିବେ। ଆଉ ପୁରା ଘର ଏପଟ ସେପଟ, ଆହୁରି ଘଣ୍ଟାଟେ ଅଛି ମାତ୍ର, ଆହୁରି ଘଣ୍ଟାଟେ ମାନେ କମ୍ ସମୟ ହିଁ ଅଛି। ମୁଁ କରୁଛି କ୍ଷୀରି, ସେଥିପାଇଁ ଚିନିଟାକୁ ଭାଜୁଛି। ଚିନିଟାକୁ ଭାଜିକି ଟିକେ ଯେଉଁ ଈଷତ୍ ନାଲି ଅଂଶିଆ କ୍ଷୀରି କରିବି। ଆଉ ଏପଟେ ବି ରଖାହେଇଛି ମୋର, ଆଉ ମାଲପୁଆ ଛାଣିବି। ଅଧା କରିଛି ମାଲପୁଆ, ଭୋଗ ପାଇଁ କରିଦେଇଛି। ଆଉ ଏବେ ଖାଲି କ୍ଷୀରି କରିବି। ତାପରେ ଆଉ ଗୋଟେ ଜିନିଷ ବି କରିବାର ଅଛି। ଜଲ୍ଦି ଜଲ୍ଦି କାମ ହାତ ଚଲେଇବାକୁ ପଡ଼ିବ, ଆଉ କଥା ହେବା ପାଇଁ ମୋ ପାଖେ ବେଳ ନାହିଁ। ବାସନ ଗୁଡ଼ାକ ବି ପଡ଼ିଛି ଦ୍ୱିପହରର, ତାକୁ ସବୁ ଡିସ୍ୱାସରରେ ଲଗେଇବି। ଆଉ ଏମିତି ସବୁ କାମ ଚାଲିଛି। ଆଉ ପର୍ବପର୍ବାଣୀ ଦିନମାନଙ୍କରେ ସବୁଠୁ ବେଶୀ କଷ୍ଟ ଲାଗେ କ'ଣ ନା, ଯେଉଁ ମୁଣ୍ଡ ଧୋଇ ଗାଧେଇବ, ଠାକୁର ପୂଜା, ତା ସହିତ ଏସବୁ, ସଞ୍ଜ ବେଳକୁ ପୁଣି ଲକ୍ଷ୍ମୀ ପୂଜା ହେବ। ଏମିତି ହେଇକି ଗୋଟେ ମାନେ ଘରେ ବି ସେଇ ଇଏ ଦୁଇଟା ତିଆରି କରିବି। ଆଉ ଜଲ୍ଦି ଜଲ୍ଦି ହାତ ଚଲାଏ, ଆଉ କ'ଣ କରିବି, ଆଉ କିଛି ଉପାୟ ନାହିଁ। ଆଜି ସିଉ ସାରା ବାହାରେ ଖେଳୁଛନ୍ତି, ଇଏ ଯାଇଛନ୍ତି ଷ୍ଟୋରରୁ ଆଉ କ'ଣ କିଛି ଜିନିଷ ଅଛି ଆଣିବେ ବୋଲିକି ଯାଇଛନ୍ତି। ଆଉ ସେଥିପାଇଁ ଘରଟା ଆମର ପୁରା ଶାନ୍ତ ଶାନ୍ତ ଲାଗୁଛି ଏକଦମ, କେହି ନାହାନ୍ତି ବୋଲିକି ଏମିତି ଲାଗୁଛି। ଆପଣମାନଙ୍କ ଭିତରୁ ବହୁତ ଜଣ ମୋତେ ମେସେଜ୍ କରୁଛନ୍ତି କାହିଁକି ରେଗୁଲାରଲି ଭିଡ଼ିଓ ପକାଉନି ବୋଲି। ସତ କହିବାକୁ ଗଲେ ସୋସିଆଲ ମିଡ଼ିଆଟା ଯେମିତି ଚିକ୍ ଚିକ୍ ବାହାରୁ ଦେଖାଯାଉଛି, ସେମିତି ସତରେ ନୁହଁ। ଦେହ କଷ୍ଟ ଅଛି, ମନ କଷ୍ଟ ଅଛି, ସବୁ ପ୍ରକାର ଅଛି, ପିଲାମାନଙ୍କ ଜଞ୍ଜାଳ ଅଛି। ମୋ ଦେହଟା ବହୁତ ଖରାପ ଥିଲା 2-4 ଦିନ। ତାପରେ ସାରାସିଆଙ୍କୁ ମଧ୍ୟ ଫ୍ଲୁ ହେଇଯାଇଥିଲା, ୟାଙ୍କ ଦେହ ମଧ୍ୟ ଖରାପ ଥିଲା। ଏମିତି ହେଇକି ପୁରା ଘାଣ୍ଟି ହେଇଯାଉଥିଲୁ। ତାପରେ ମାନେ ତା ସହିତ ପର୍ବପର୍ବାଣୀ, ତା ସହିତ ନିଜେ ନିଜେ ଭିଡ଼ିଓ ସୁଟିଂ କରିକି ଇନଫ୍ଲୁଏନ୍ସରମାନଙ୍କ ଜୀବନଟା ବହୁତ କଷ୍ଟ। ମାନେ ସବୁ ଜିନିଷଟା ଇଚ୍ଛା ହେବ କରିବା ପାଇଁ, କିନ୍ତୁ ଭିଡ଼ିଓ ଏଡ଼ିଟ୍ ମୁଁ କରିକି ରେଗୁଲାରଲି ଠିକ୍ ଟାଇମ୍ରେ ପକାଇ ପାରୁନି। ମାନେ ବେଳେବେଳେ ଇଚ୍ଛା ହେଉଛି ମାନେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ସବୁ ବନ୍ଦ କରିଦେଇକି ବସି ପଡ଼ିବା ପାଇଁ, କାରଣ ସମୟ ଦେଇପାରୁନି। ତଥାପି ବେଳେବେଳେ ପୁଣି ଥରେ ଇଚ୍ଛା ହେଉଛି, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ସବୁ ମନେ ପଡ଼ୁଛି, ତେଣୁକରି ପୁଣି ଥରେ ଏଡ଼ିଟ୍ କରିକି ଆଜି ଦିୱାଲି ଭିଡ଼ିଓଟାକୁ ପକେଇଲି। ମାନେ ମୋର ଏପର୍ଯ୍ୟନ୍ତ କାମ ସରିନି, ହାଲିଆ ହେଇସାରିଲିଣି ପୁରା ଛାଣି ଛାଣିକି। ଏତିକି ମାଲପୁଆ ଆପଣମାନେ ଦେଖନ୍ତୁ, ମାଲପୁଆ ଏତିକି ହେଇସାରିଲାଣି ତିଆରି, ଆହୁରି ଅଛି ଏତେ, ଦେଖିବା ରଖିଦେବି ନହେଲେ। ହେଇସାରିଲାଣି ଯେତିକି ଇନଫ୍। ମୁଁ ପୂଜା କରିବି କ୍ଷୀରି ଆଉ ମାଲପୁଆ। ଆଉ ଯାଉଛି ବର୍ତ୍ତମାନ ଡ୍ରେସ୍ ପତ୍ର ବଦଳେଇକି ଟିକେ ଦିୱାଲି ଭଳିଆ ହଉ, ଖାଲି କାମ କାମରେ ଦିୱାଲିଟା ଗଲାଣି।
ଗୁଲାବଜାମୁନ ମଧ୍ୟ ମୁଁ ଘରେ ବନେଇଥିଲି ଏଇ ଗିଟ୍ସ ପ୍ୟାକେଟ୍ରୁ, କିନ୍ତୁ ଖାଲି ଚେଞ୍ଜ ଏଇଆ କରିଥିଲି ଯେ ସେଟାକୁ କ୍ଷୀରରେ ଚକଟିଥିଲି, ସେଥିପାଇଁ ବହୁତ ଭଲ ବନିଥିଲା। ଆଉ ସେମିତି ଆପଣ ଟ୍ରାଏ କରିବେ। ଆଉ ବାକି ଯାହା ଏଥରକ ମିଠା ମାନୁ ମଧ୍ୟ ଯେଉଁ ପଠେଇଥିଲା ମିଲ୍କ ପେଡ଼ା, ସେଇଟା ମଧ୍ୟ ଦେଇଛି ଭୋଗରେ। ଆଉ ଏଥରକ ବେଶୀ କିଛି ସଜାସଜି ମୁଁ କରିପାରିନି, କାରଣ ମୁଁ କହିଥିଲି ଯେମିତି ଦେହଟା ଭଲ ନଥିଲା ମୋର, ଏତେ ଭଲ କି କିଛି କରିନି। କିନ୍ତୁ ଯେତିକି ମାନେ ସାଧା ସିଧା ଉପାୟରେ ହେଇଛି ଏଥରକ ଦୀପାବଳିଟା। ତାପରେ ଆମେ ସମସ୍ତେ ମିଶିକି ପୂଜା କଲୁ, ଯେମିତି ସବୁ ବର୍ଷ ପୂଜା କରୁ। ଏ ଯେଉଁ ପେଁ ପେଁ ସାଉଣ୍ଡ ହେଉଛି ଶୁଣିଲେ ତ, ସେଇଟା ହେଉଛି ଆମର ସ୍ମୋକ୍ ଆଲାରାମ୍ ବାଜୁଛି। ଏ ଦୀପ ବହୁତ ଘରେ ଲାଗିଛି, ତା ସହିତ ଏ ପୂଜା ରୁମ୍ରେ ମଧ୍ୟ ଦୀପ ଲଗେଇକି ଯେଉଁ ପୂଜା କଲୁ, ଆଳତି କଲୁ, ସେଥିପାଇଁ ମଧ୍ୟ ସେ ସ୍ମୋକ୍ ଆଲାରାମ୍ ବିଲକୁଲ ବନ୍ଦ ହେବନି, ସେଟା ଜୋରେ ଜୋରେ ବାଜେ। ଏମିତି ରୋଷେଇ ଘରେ ବି ଆପଣ ଯଦି ପୁରୀ ଫୁରୀ ଛାଣିବେ ଆଉ ଏକ୍ଜଷ୍ଟ ମାନେ ଲଗେଇବେନି ଆଉ ସାଇଡ଼୍ର ଯଦି କବାଟ ଖୋଲି ନଥିବେ, ତାହେଲେ ବହୁତ ଜୋରେ ବାଜିବ ସେ। ତାପରେ ପୁଣି ତାକୁ ଝାଡ଼ି ଝୁଡ଼ିକି ଝରକା ଫରକା ଖୋଲିଲାରୁ ଠିକ୍ ହେଲା ସେଇଟା। ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭକାମନା ଓ ଅଭିନନ୍ଦନ। ଭଗବାନ କରନ୍ତୁ ବହୁତ ଖୁସିରେ ଆପଣଙ୍କର ଦୀପାବଳି ଆପଣଙ୍କ ଜୀବନରେ ବହୁତ ଖୁସି ଆଉ ସମୃଦ୍ଧି ଆଣିକି ଆସୁ। ଆଉ ଆମ ଘରଟା ଯାହା ଯେତିକି ସଜେଇ ପାରିଲି, ଗୋଡ଼ ହାତ ମାନେ ବିନ୍ଧା ଛିଟିକା ହେଉଛି ପୁରା, ସକାଳୁ ଠିଆ ହେଇଛୁ ମାନେ। ସିଉ ସାରା ଖାଇ ଲଗେଇଛନ୍ତି ମଧ୍ୟ। ମାନେ ଆମର ମାନେ କ'ଣ ମିଠା ମାନେ ଚାଲିଛି ତିଆରି। ଆଉ ଡ୍ରେସ୍ ପତ୍ର ମୁଁ ଆଜି ଆଉ ଶାଢ଼ୀ ପିନ୍ଧି ପାରିନି, ଡ୍ରେସ୍ ହିଁ ପିନ୍ଧିଦେଇଛି, ସାଲୱାର ପିନ୍ଧିଦେଇଛି।
ସେମିତି ବି ତ ବଢିଆ ଦେଖାଯାଉଛି ମମି।
ଯାହା କହିଦଉଛି। ଆଉ ଏଇନେ ବାହାରେ ବାଣ ଫାଣ ଫୁଟାଫୁଟି ହବ ସବୁ, ଆଉ ଆମମାନେ ବାହାରକୁ ଏଇନେ ଟିକେ ଯିବୁ। ଆଉ ଚାଲନ୍ତୁ ତାହେଲେ ଦେଖନ୍ତୁ କେମିତି କ'ଣ ଏଠି ପିଲାମାନେ କେମିତି ବାଣ ଫୁଟଉଛନ୍ତି। ଆପଣମାନଙ୍କର ତ ସେଠି ବାଣ ଉପରେ ରେଷ୍ଟ୍ରିକ୍ସନ୍ ଅଛି, ଏଠି ମଧ୍ୟ ଅଛି, ଟିକେ ଟିକେ ଫୁଟେଇବେ। ଆଉ ଚାଲନ୍ତୁ ଯିବା। Bailey, is it happy Diwali or boo boo? ସାରା, ତୁ କ'ଣ କରୁଛୁ? ଜେସିକାଙ୍କର ତ ବହୁତ ଇଚ୍ଛା ଥିଲା ଶାଢ଼ୀ ପିନ୍ଧିବା ପାଇଁ, କିନ୍ତୁ ମୁଁ ତାଙ୍କୁ ସାହାଯ୍ୟ କରିପାରିଲିନି ଆଜି। ତା ସହିତ ସେ ବେଲିଟା ମଧ୍ୟ ଭେ ଭେ ହେଉଛି ଖାଲି, ସେ କୁକୁରମାନଙ୍କର ତ ସେୟା ହୁଏ। ଆଉ ପକା। ହଁ ସିଉ, କ'ଣ ପକଉଛୁ ତୁ? ହଁ। ଆମେ ଏଠି ବାହାରେ ଏଠି ବାଣ ମାରୁଛୁ ସବୁ। କ'ଣ କରିବା ପାଇଁ? ହେଁ ସିଉ, ସିଉ ତୁ କ'ଣ? ପାପା ଗୋଟେ ନୂଆ ବାଣ ଆଣିଛି, ସେଟା ଦେଖିବା କ'ଣ ହଉଛି। କ'ଣ ନୂଆ ବାଣ?
ହଁ, ମାନେ ଉଡ଼ିବ, ଟ୍ରେନ୍ ଭଳିଆ ଉଡ଼ିକି ଯିବ।
କଣ? କ'ଣ ଟ୍ରେନ୍ ଭଳିଆ? ଦେଖିବା କ'ଣ ହଉଛି।
ଲଗେଇ।
ହଁ। Guys, look at this one. ଏ ବାଣଟା ସିନା ବେକାରିଆ ଭଳିଆ ଫୁଟିଲା, କିନ୍ତୁ ସମସ୍ତେ ମିଶିକି ଯେଉଁ ଫୁଟଉଛୁ ସେ ଆନନ୍ଦଟା ପିଲାଦିନ ଭଳିଆ ଲାଗୁଛି। ସମସ୍ତେ ମିଶିକି ଝୁରଝୁରିଠୁ ତାଳ ଫୁଟକା ସବୁ ଫୁଟାଉ, ବହୁତ ମଜା ଲାଗେ।
ब्लैक लाइट लगा रहे हो।
ତାପରେ ନିକ୍, ଲିଜ୍ ଆଉ ଆକ୍ସେଲ ମଧ୍ୟ ଆସିଲେ, ସେମାନେ ଶେଷ ଆଡ଼କୁ ବାଣ ଫୁଟେଇଲେ ଆମ ସାଙ୍ଗେ ମିଶିକି। ଆଉ ତାପରେ ଆମ ଘରକୁ ସମସ୍ତେ ଆସିଲେ। ଏଥରକର ଦୀପାବଳିଟା ମୋତେ ବହୁତ ବଢ଼ିଆ ଲାଗିଲା, କାରଣ ଏଥର ସମସ୍ତେ ମୋର ଯେତେ ପାଖ ପଡ଼ିଶା ଲୋକ ସମସ୍ତେ ଆସିକି ମିଶିକି ଆମେମାନେ ସବୁ ବାଣ ଫୁଟେଇଲୁ। ଆଉ ପୁରା ସେଠିକା ଭଳିଆ ଲାଗିଲା ଆମର ଯେମିତି ପିଲାଦିନେ ଆମେ ଫୁଟଉଥିଲୁ ଏକାଠି ବାଣ। ବହୁତ ବାଣ ସେତେବେଳେ ଫୁଟଉଥିଲୁ, ଏବେ ବହୁତ କମ୍ ହେଇଯାଇଛି, କିନ୍ତୁ ସେଇ ଖୁସିଟା ସମସ୍ତଙ୍କ ସହିତ ମିଶିକି ଫୁଟେଇବାର ସେଇଟା ହିଁ ବହୁତ ମଜା ଲାଗେ। ଆଉ ମୁଁ ବନେଇଛି ପାପଡ଼ି ଚାଟ୍। ଦୀପାବଳିରେ ମିଠା ଫିଠା ବହୁତ ଖାଇ ହେଇଯାଏ, ସେଥିପାଇଁ ମିଠା ସହିତ କ'ଣ ଟିକେ ଚଟପଟା ହେଲେ ଭଲ ଲାଗିବ ବୋଲିକି ପାପଡ଼ି ଚାଟ୍ ବନେଇଛି। ସମସ୍ତେ ଆମ ଘରକୁ ପଡ଼ୋଶୀମାନେ ମଧ୍ୟ ଆସିଥିଲେ ଆଉ ବହୁତ ବଢ଼ିଆ ଲାଗିଲା ମୋତେ ସେଥିପାଇଁ। ଆଉ ଏଇ ମାନେ ଏପଟ ସେପଟରେ ମୁଁ କିନ୍ତୁ ଭିଡ଼ିଓ କିଛି ବି କରିପାରିନି। ତାପରେ ଏମାନେ ପ୍ରଥମେ ଆସିଥିଲେ ଫରା ହେରିକା, ତାଙ୍କ ସହିତ ହିଁ ଭିଡ଼ିଓ କରିଛି, ଆଉ ବାକି ଆଉ କିଛି କରିପାରିନି, କାରଣ ବହୁତ ଅଧିକା ଲୋକ ମାନେ ଘରକୁ ଆସିଲା ମାନେ ଆପଣ ବ୍ୟସ୍ତ ହେଇଯାନ୍ତି। ମୁଁ ତାପରେ ପୁରୀ ଫୁରୀ ବି ଛଣା ହେଲା, ସମସ୍ତେ ଆମେ ମିଶିକି ଖାଇଲୁ। ଆଉ ସେ ବେଲିଟା ମଧ୍ୟ ବହୁତ ହଇରାଣ କରୁଥିଲା, ସିଏ ବିଲକୁଲ ବସେଇ ଉଠେଇ ଦେଉନଥିଲା। କୁକୁରମାନଙ୍କର ଟିକେ ସେମିତି ନଥାଏ କି, ମାନେ ବାଣ ଫାଣ ଫୁଟିଲେ ସେମାନେ ଟିକେ ଡରିଯାଆନ୍ତି, ସେଥିପାଇଁ ଆଉ ସିଏ ମଧ୍ୟ ତାଙ୍କୁ ଆଗ କରିକି ଦେଇଦେଲି ପୁରୀ ଛାଣିକି। ଆଉ କ'ଣ କରିଛି ଦେଖି ନିଅନ୍ତୁ, ମୁଁ ଆଉ ଗୋଟେ ଆଇଟମ୍ ମଧ୍ୟ କରିଛି।
ସଚିନକୁ ଭଲ ଲାଗେ ବୋଲିକି। ଜହ୍ନି ଟିକେ ମଧ୍ୟ କରିଥିଲି ସେ ମିକ୍ସ ତରକାରୀ ସହିତ। ସମସ୍ତେ ବହୁତ ଖୁସି ହେଲେ ଆଉ ପିଲାମାନେ ମଧ୍ୟ ବହୁତ ଖୁସି ହେଲେ କି ଆମ ଘରକୁ ସମସ୍ତେ ଆସିଲେ ବୋଲିକି। ସାରାସିଆଙ୍କର ତ ସେଇଟା ହିଁ ମେନ୍ କି ପିଲାମାନେ କେମିତି ସମସ୍ତେ ଆସିଲେ ଆମ ଘରେ ଖିଆପିଆ ହେବ ଆଉ ଖୁସି ହେବେ। ଆଉ ଏଇ ଯେଉଁ ଆମର ସଂସ୍କାରଟା, ଆମର ଯେଉଁ ସଭ୍ୟତାଟା, ଆମର ଯେଉଁଟା କଲଚର୍, ଆମ ଇଣ୍ଡିଆନ୍ କଲଚର୍ ହେଉଛି ଗେଷ୍ଟ ମାନେ ଯେଉଁ ଅତିଥି, ସେମାନଙ୍କୁ ଆପ୍ୟାୟିତ କରିବା, ଘରକୁ ଡାକିବା, ସେଇଟା ଆମର ଗୋଟେ ବଡ଼ ଜିନିଷ, ଯେଉଁଟାକି ସେମାନେ ମଧ୍ୟ ବହୁତ ଖୁସି ହୁଅନ୍ତି। ତ ଏଠିକା ସ୍କୁଲମାନଙ୍କରେ ମଧ୍ୟ ସାରାସିଆଙ୍କ ସ୍କୁଲରେ ଦୀପାବଳି କାହିଁକି ହୁଏ ସେମାନଙ୍କୁ ମାନେ କରାହେଉଛି, କ୍ରାଫ୍ଟ ୱାର୍କ କରାହେଉଛି, ସେମାନଙ୍କର ଡିବେଟ୍ କମ୍ପିଟିସନ୍ ମଧ୍ୟ ହେଇଥିଲା ଗୋଟେ। ବହୁତ ସୁନ୍ଦର ଭାବରେ ମୋତେ ବହୁତ ଭଲ ଲାଗିଲା ଯେ ଗୋଟେ ଗ୍ଲୋବାଲ୍ ଫେଷ୍ଟିଭାଲ୍ ଭଳିଆ ଟ୍ରିଟ୍ କରାହେଉଛି ଦୀପାବଳିକୁ। ଆଉ ତାପରେ ଆମମାନଙ୍କର ଯେଉଁ ଦିଆ ନିଆ କଥାଟା ଥାଏ, ଯେଉଁମାନେ ଆମ ଘରକୁ ଆସିପାରିନଥିଲେ, ସଚିନ ଯାଇକି ସମସ୍ତଙ୍କ ଘରେ ପ୍ୟାକେଟ୍ ଗୋଟେ ଗୋଟେ ଦେଇକି ଆସିଲେ। ଆଉ ତାପରେ ଦେଖନ୍ତୁ, ଆମର ଏମିତି ଲାଗିଛି ଏଥରକ ଲାଇଟ୍। ଆଉ ତାପରେ ମଧ୍ୟ ଆମମାନେ ଗଲୁ ପଦ୍ମଜାଙ୍କ ଘରକୁ। ସେ ମଧ୍ୟ ବହୁତ ସୁନ୍ଦର ଘର ସଜେଇଥିଲେ। ସେମାନେ ଆସିପାରିନଥିଲେ, ତାଙ୍କ ଘରକୁ ମଧ୍ୟ ଡାକିଥିଲେ ତା ପୂର୍ବ ଦିନ, ଆମେ ଯାଇପାରିନଥିଲୁ। ଆଉ ସେଥିପାଇଁ ତାଙ୍କ ଘରକୁ ଗଲୁ ଦେଖା କରିବା ପାଇଁ। ତାଙ୍କ ଘରେ ମଧ୍ୟ ଖିଆପିଆ ହେଲା, ବହୁତ ମଜା ଲାଗିଲା ଏଥରକର ଦୀପାବଳିଟା। ତାପରେ ବାଣ ମଧ୍ୟ ଟିକେ ଟିକେ ଫୁଟାଫୁଟି ହେଲା, ଫଟୋ ଫଟୋ ହେଲା। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ନିଶ୍ଚିତ ଭାବରେ ଗୋଟେ ଲାଇକ୍ଟେ କରିବେ ଆଉ କେମିତି ଆପଣଙ୍କର କଟିଲା ନିଶ୍ଚିତ ଭାବରେ ଜଣାଇବେ। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବି ବହୁତ ଶୀଘ୍ର। ରହିଲି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ।